ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ଗତ 6 ମାସ ମଧ୍ୟରେ ବିଦେଶରେ ଗଚ୍ଛିତ ଥିବା 64,000 କିଲୋଗ୍ରାମ ସୁନା ଫେରାଇ ଆଣିଛି। ସେପ୍ଟେମ୍ବର 2025 ଶେଷ ସୁଦ୍ଧା ଆରବିଆଇ ପାଖରେ ମୋଟ 880.8 ଟନ୍ ସୁନା ରହିଛି, ଯାହା ମଧ୍ୟରୁ 575.8 ଟନ୍ ବର୍ତ୍ତମାନ ଭାରତରେ ରଖାଯାଇଛି। ଏ ସମୟରେ ପ୍ରାୟ 290.3 ଟନ୍ ସୁନା ବ୍ୟାଙ୍କ ଅଫ୍ ଇଂଲଣ୍ଡ ଏବଂ ବ୍ୟାଙ୍କ ଫର ଇଣ୍ଟରନ୍ୟାସନାଲ ସେଟଲମେଣ୍ଟସ ଭଳି ବିଦେଶୀ ସଂସ୍ଥା ପାଖରେ ରହିଛି। 31 ମାର୍ଚ୍ଚ 2024 ସୁଦ୍ଧା ଏହି ସଂଖ୍ୟା 822.10 ଟନ୍ ଥିଲା, ଯାହାର ଅର୍ଥ ହେଉଛି ଗୋଟିଏ ବର୍ଷରେ ସୁନାର ପରିମାଣ 57.48 ଟନ୍ ବୃଦ୍ଧି ପାଇଛି। ମୁମ୍ବାଇ ଏବଂ ନାଗପୁରରେ ସୁରକ୍ଷିତ ଭାବରେ ସୁନା ସଂରକ୍ଷଣ ପାଇଁ ଆରବିଆଇ ସୁନା ଭଣ୍ଡାର ସ୍ଥାପନ କରିଥିବା ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଭାରତକୁ ଫେରିଲା 64,000 ସୁନା, ସ୍ଥାପନ ହେଲା ସୁନା ଭଣ୍ଡାର। ଆରବିଆଇ ପକ୍ଷରୁ ଇଏ ସୂଚନା ଦିଆଯାଇଛି, ଯେଉଁଠି ଗତ 6 ମାସ ମଧ୍ୟରେ ବିଦେଶରେ ଗଚ୍ଛିତ ଥିବା 64,000 କିଲୋଗ୍ରାମ ସୁନା ଫେରାଇ ଆଣିଛି ଭାରତ। ସେପ୍ଟେମ୍ବର 2025 ସୁଦ୍ଧା ଆରବିଆଇ ପାଖରେ ମୋଟ 880.8 ଟନ୍ ସୁନା ରହିଛି, ଯାହା ମଧ୍ୟରୁ 575.8 ଟନ୍ ବର୍ତ୍ତମାନ ଭାରତରେ ହିଁ ରଖାଯାଇଛି ଏବଂ ଏହି ସମୟରେ ପ୍ରାୟ 290.3 ଟନ୍ ସୁନା ବ୍ୟାଙ୍କ ଅଫ୍ ଇଂଲଣ୍ଡ ଏବଂ ବ୍ୟାଙ୍କ ଫର ଇଣ୍ଟରନ୍ୟାସନାଲ ସେଟଲମେଣ୍ଟସ ଭଳି ବିଦେଶୀ ସଂସ୍ଥା ପାଖରେ ରହିଥିବା ବେଳେ 31 ମାର୍ଚ୍ଚ 2024 ସୁଦ୍ଧା ଏହି ସଂଖ୍ୟା 822.10 ଟନ୍ ଥିଲା ଏବଂ ଏହାର ଅର୍ଥ ହେଉଛି ଗୋଟିଏ ବର୍ଷରେ ସୁନାର ପରିମାଣ 57.48 ଟନ୍ ବୃଦ୍ଧି ପାଇଛି। ମୁମ୍ବାଇ ଏବଂ ନାଗପୁରରେ ସୁରକ୍ଷିତ ଭାବରେ ସୁନା ସଂରକ୍ଷଣ ପାଇଁ ସୁନା ଭଣ୍ଡାର ସ୍ଥାପନ କରିଥିବା ଆରବିଆଇ ପକ୍ଷରୁ ଏ ସୂଚନା ସାମ୍ନାକୁ ଆସିଛି।